ଶ୍ରୀମନ୍ଦିରରେ ଅଫିସରୀ ହାକିମାତି ଦିନକୁ ଦିନ ଉଗ୍ର ହେଉଛି। ସବୁ କଥାରେ ହସ୍ତକ୍ଷେପ କରୁଛନ୍ତି ଅଫିସରମାନେ। ବାସ୍ତବ ବିକାଶ ଓ ସୁରକ୍ଷାକୁ ଭାଙ୍ଗି ତାମସା କରୁଛନ୍ତି। ଟଙ୍କା ମିଳୁଛି ବୋଲି ଠାକୁରଙ୍କ ଅବସ୍ଥିତିକୁ ବଦଳାଇ ଦେବାକୁ ଆଗେଇଲେଣି, ଯାହା ଶ୍ରୀଜଗନ୍ନାଥ ସଂସ୍କୃତି ବିରୋଧରେ ବଡ଼ ଷଡ଼ଯନ୍ତ୍ର ବୋଲି କୁହାଯାଇପାରିବ। ଆଉ ଏପରି ଅଫିସରୀ ଔଦ୍ଧତ୍ୟକୁ କିଛି ନିର୍ଲଜ ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ସମର୍ଥନ କରୁଛି। ଫଳରେ କୋଟି କୋଟି ଭକ୍ତ ଦିଗହରା ହେଉଛନ୍ତି। ଆମେ ଏଠି ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଶ୍ରୀମନ୍ଦିର ଗରୁଡ଼ଖମ୍ବ ବିରୋଧରେ ଚାଲିଥିବା ଷଡ଼ଯନ୍ତ୍ର କଥା ହିଁ କହୁଛୁ। ବଡ଼ ଦେଉଳର ନାଟମଣ୍ଡପରେ ରହିଛି ଏହି ଗରୁଡ଼ଖମ୍ବ। ଏହାର ଅବସ୍ଥିତି ନେଇ କିଛି ବି ପ୍ରାମାଣିକ ତଥ୍ୟ ନାହିଁ। ହଁ, ଏହା କାଠ କି ପଥର ନୁହେଁ ବୋଲି ଏଏସ୍ଆଇ କହିଛି। ଏହା ଏକ ଫସିଲ ବା ଜୀବାଶ୍ମ ବୋଲି କୁହାଯାଉଛି, ଯାହାର ବ୍ୟାପକ ଅନୁଧ୍ୟାନ ଆବଶ୍ୟକ। ଗରୁଡ଼ଖମ୍ବ ଯାହା ହେଉନା କାହିଁକି, ଏହା ସହ କୋଟି କୋଟି ଭକ୍ତଙ୍କର ଆବେଗ ରହିଛି। ବିଶ୍ୱାସ ରହିଛି, ଗରୁଡ଼ ଖମ୍ବକୁ କୁଣ୍ଢାଇଲେ କୋଟି ପୁଣ୍ୟ ମିଳିଥାଏ। ଗରୁଡ଼ ଖମ୍ବକୁ ସ୍ପର୍ଶ କରି ମହାପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ। ଏହା ବ୍ୟତୀତ ଗର୍ଭଗୃହକୁ ଆସିପାରୁନଥିବା ଭକ୍ତ ଗରୁଡ଼ଖମ୍ବ ମୂଳରେ ମୁଣ୍ଡିଆ ମାରିଲେ ରତ୍ନବେଦୀରେ ପ୍ରଣାମ କରିବା ଭଳି ମନେ କରନ୍ତି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଗରୁଡ଼ ଖମ୍ବର ଆବଶ୍ୟକତା ଅନେକ। ଶ୍ରୀମନ୍ଦିର ଏକ ଭାବର କେନ୍ଦ୍ର। ଏଠାକୁ ଭକ୍ତ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ। ଏଠାରେ ଭକ୍ତର ଭାବନା ହିଁ ଏକମାତ୍ର ଗୁରୁତ୍ୱ। ଏବେ ଭକ୍ତଙ୍କର ଅତି ପ୍ରିୟ ଗରୁଡ଼ ଖମ୍ବଠୁ ଭକ୍ତଙ୍କୁ ଦୂରେଇ ଦେବାକୁ ଚାଲିଛି ଯୋଜନା। କୁହାଯାଉଛି, ଗରୁଡ଼ ଖମ୍ବର ଅବକ୍ଷୟ ହେଉଛି। ଉପର ଭାଗ କି ତଳ ଭାଗ ନୁହେଁ, ମଧ୍ୟ ଭାଗ ଅବକ୍ଷୟ ହେଉଛି। ଗରୁଡ଼ ଖମ୍ବର ଉପର ଅଂଶ 43 ଇଞ୍ଚ ମୋଟେଇ ଥିବାବେଳେ ତଳ ବି ସମାନ ରହିଛି। ମାତ୍ର ମଝି ଅଂଶ 36 ଇଞ୍ଚ ହୋଇଯାଇଛି, ଅର୍ଥାତ୍ ଅବକ୍ଷୟ ହେଉଥିବା ଦର୍ଶାଯାଉଛି। ଯଦି 20 ବର୍ଷ ପୂର୍ବର ସ୍ଥିତି ଦେଖାଯାଏ, ତେବେ ସେତେବେଳେ ବି ଉପର ଓ ତଳ ଅଂଶ ସମାନ ଥିଲା ଓ ମଝି ଅଂଶ କମ୍ ଥିଲା। ପ୍ରଶାସନ ଅବକ୍ଷୟ ହେଉଥିବା ଦାବି କରିବା ପୂର୍ବରୁ ଅନ୍ୟୁନ 25 ବର୍ଷର ରିପୋର୍ଟ ବା ଏଏସ୍ଆଇ ରକ୍ଷଣାବେକ୍ଷଣ କରିବା ବର୍ଷଠାରୁ ରିପୋର୍ଟ ସର୍ବସାଧାରଣରେ ପ୍ରକାଶ କରୁ। ଭକ୍ତଙ୍କୁ କୌଣସି ତଥ୍ୟ ନ ଦେଇ ଅବକ୍ଷୟର ଅନେକ ନାଟକ ଶ୍ରୀମନ୍ଦିରରେ କରାଯାଉଛି। ଏହାର ମରାମତି ପରେ ସ୍ଥିତି ଆହୁରି ଗମ୍ଭୀର ହେଉଛି। ଏବେ ଗରୁଡ଼ ଖମ୍ବର ଅବକ୍ଷୟ ନାଁରେ ତାହାକୁ ଭକ୍ତଙ୍କଠାରୁ ଦୂରେଇ ଦେବାକୁ ଯୋଜନା କରାଯାଉଛି। ଜଣେ ବଙ୍ଗୀୟ ଭକ୍ତ କୋଟିଏରୁ ଅଧିକ ଟଙ୍କା ଦାନ ଦେବେ। ସେହି ଟଙ୍କାରେ ରୂପା କିଣି ଗରୁଡ଼ ଖମ୍ବକୁ ଛାଉଣି କରାଯିବ। ବାସ୍, ସରିଲା। ତାପରେ ଭକ୍ତ ଆଉ ଛୁଇଁ ପାରିବେ ନାହିଁ। ଏପରି ଯୋଜନା ଚାଲିଛି। ପ୍ରଥମେ ଗର୍ଭଗୃହ ବନ୍ଦ କଲେ, ଏବେ ଗରୁଡ଼ ଖମ୍ବ ବି ବନ୍ଦ କରିବେ। ଦାନ ମିଳିଲା ବୋଲି ଗରୁଡ଼ ଖମ୍ବର ଅବସ୍ଥିତିକୁ ବଦଳାଇ ଦେବେ। କାଲି କିଏ 100 କୋଟି ଦେଲେ ଏ ଅଫିସରମାନେ ମହାପ୍ରଭୁଙ୍କୁ ଗର୍ଭଗୃହରୁ ସ୍ଥାନାନ୍ତର କରିବାକୁ ବି ପଛାଇବେ ନାହିଁ। ବାହାନା ତ ଏମାନଙ୍କ ପାଖରେ ଅଛି। ଗୋଟେ ଗପ ଶୁଣାଇ ଦେବେ, ଏହାପରେ କାମ ଚଳାଇବେ। ଅଫିସରମାନଙ୍କର ଏହି ଯୋଜନାକୁ ବିରୋଧ ନ କଲେ ମଧ୍ୟ ସମ୍ପୂର୍ଣ୍ଣ ଗ୍ରହଣ କରିପାରିନାହାନ୍ତି କିଛି ପରିଚାଳନା କମିଟି ପ୍ରତିନିଧି। ସେମାନଙ୍କ ପ୍ରସ୍ତାବ ହେଲା, ପ୍ରଥମେ ଏହାର ଗବେଷଣା କରାଯାଉ, ଉପଯୁକ୍ତ ତଥ୍ୟ ପ୍ରମାଣ ପରେ ରୂପା ଛାଉଣି ହେଉ।
ସେ ଟୋଟାଲ ଗୋଟେ ଗବେଷଣା ଚାଲିକି ତା ରିପୋର୍ଟ ଦେଲେ ସେ କୌଣସି ଧାତୁ କି କାଠ ପଥର ନିର୍ମିତ, ତାପରେ ତାର କେତେ ବର୍ଷ ତାର କେତେ କେତେ ଅବକ୍ଷୟ ହେଇଛି, କେତେ ବର୍ଷ ଅଛି, କେତେ ସେଟା ହେଇସାରିଲା ପରେ ଯାହା ହବ ଆଜ୍ଞା। ହେଲେ ସେଇଟା କ'ଣ ଜଣା ପଡ଼ିବ ନା କେବେ କ'ଣ ଅଛି? ସେ କହୁଛନ୍ତି ଉପରଟା ଧରନ୍ତୁ 43 ଇଞ୍ଚ ଅଛି, ତଳଟା ଅଛି 43। ବାକି ମଝିଟା କହୁଛନ୍ତି 36 ଅଛି। 43 ହେଲେ ପ୍ରାୟତଃ 9 ଇଞ୍ଚ କହୁଛନ୍ତି ହେଇଛି ବୋଲି, 6 ଇଞ୍ଚ 9 ଇଞ୍ଚ କହୁଛନ୍ତି। ସେ କ'ଣ ହେଉଛି ଜଣା ପଡ଼ିବ ପଛରେ। ଆଉ ନା ଆମର ତ ଯେ ଯେଉଁ ମିଟିଂ ହେଇଥିଲା, ମିଟିଂରେ ତ ପୁରା ହେଇଥିଲା ଯେ ନାଇଁ, ଏଇନା ହେବନି, ଆଗ ତାର ଗବେଷଣା କରାଯାଉ, କେବେଠୁ ହେଇଛି, କ'ଣ ହେଇଛି, ସେ ବିଷୟରେ ତଦନ୍ତ କରାଯାଉ ଆଗ, ମାନେ ଗୋଟେ ଗବେଷକଙ୍କୁ କହିକି ଗବେଷଣା କରାଯାଉ। ଯଦି ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ହେଇଛି ମାନେ 800 ବର୍ଷ ନିଶ୍ଚିତ ଏଇଟା ହେଇଥିବ। ସେଇଟା ହେଇକି ତାପରେ ଯାହା କରାଯାଉ। ସେଇଆ ଦେଇଦେବେ, କହିବେ ଯେ ଏମିତି ମିଟିଂରେ ବୁଧବାର, ଗତ ବୁଧବାର ମିଟିଂ ହେଇକିରି ଏହା ଆଲୋଚନା ହେଇଥିଲା। ଆଗ ସେଇଟା ତାର ତର୍ଜମା କରାଯାଉ, କେବେଠୁ ହେଇଛି, କ'ଣ ହେଇଛି, କ'ଣ ନାହିଁ, ତାପରେ ଯାହା ଆଲୋଚନା ତାପରେ କରାଯିବ।
ଠିକ ଅଛି, ଠିକ ଅଛି।
କ'ଣ ଏଇଟା ଯେହେତୁ ଭିତର ଦର୍ଶନ ନାହିଁ ଆଜ୍ଞା, ଏଇଟା ଭକ୍ତଙ୍କର ଗୋଟେ ଭାବର ଆବେଗ ରହୁଛି ଯେ ଠିକ ମହାପ୍ରଭୁଙ୍କ ପାଖରେ ଚରଣରେ ମୁଣ୍ଡିଆ ମାଇଲା ଭଳିଆ ସେଠି ମୁଣ୍ଡିଆ ମାଇଲେ। ସେଇଟା ଯଦି ଆମେ ରୂପା ଛାଉଣି କରିଦେବା, ଗୋଟେ ଭକ୍ତଙ୍କର ସେଣ୍ଟିମେଣ୍ଟକୁ ଏଇଟା ଗୋଟେ ବାଧାପ୍ରାପ୍ତ ହେବ।
ହଁ ହଁ
ସେଇଥିପାଇଁ ତ ଆମେ ମନା କରୁଛୁ ସେଇଟାକୁ। ଆଗ ଦେଖାଯାଉ, ଯଦି କ୍ଷୟ ହେଇଥିବ ତାହେଲେ ତ ନିଶ୍ଚିତ କରାଯିବ। ଦେଖାଯାଉ କ'ଣ ହେଉଛି, ତା ଆଗ ଗୋଟେ ସର୍ଭେ କରାଯାଉ।
ଯେମିତି ଜଗମୋହନ ମରାମତି ଗପରେ ଆଜି ଯାଏଁ ଗର୍ଭଗୃହ ଦର୍ଶନକୁ ମନଇଚ୍ଛା ବନ୍ଦ ରଖାଯାଇଛି। ଏବେଠାରୁ ଅଫିସରୀ ମନମାନି ନ ଭାଙ୍ଗିଲେ ସ୍ଥିତି ହାତରୁ ଖସିବା ନିଶ୍ଚିତ। Bureau report, the Quiver.
ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।